ବାଧକ ସାଜିଲା କୋଭିଡ କଟକଣା, ବିନା ଭକ୍ତରେ ଶନିଶ୍ଚରଙ୍କ ପୀଠରେ ପୂଜାର୍ଚ୍ଚନା। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଆଜି ବିଭିନ୍ନ ସ୍ଥାନରେ ଶନିଦେବଙ୍କ ପୂଜାର୍ଚ୍ଚନା ବିନା ଭକ୍ତରେ ଅନୁଷ୍ଠିତ ହୋଇଯାଇଛି। କୋଭିଡ ମହାମାରୀ ତାଣ୍ଡବ ରଚିଥିଲା ବେଳେ ସମସ୍ତ ମନ୍ଦିରକୁ ଭକ୍ତଙ୍କୁ ପ୍ରବେଶ ଉପରେ କଟକଣା ଲାଗିଛି। ଆଜି ମାହାଙ୍ଗାର ସମସ୍ତ ଶନିଶ୍ଚର ପୀଠଗୁଡ଼ିକରେ ଗହଳି ଚହଳ ଦେଖିବାକୁ ମିଳିନଥିଲା। ତେବେ ପୂଜକମାନେ ପରମ୍ପରାକୁ ଦୃଷ୍ଟିରେ ରଖି ପ୍ରଭୁଙ୍କ ଉପରେ ଜଳ ଲାଗି କରାଯାଇଥିଲା। ସାଲେପୁର, ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲି ଅଞ୍ଚଳର ଏହି ଶନିଯାତ୍ରା ଅତ୍ୟନ୍ତ ନିରାଡମ୍ବର ଭାବେ ପାଳନ କରାଯାଇଛି। ଅକ୍ଷୟ ତୃତୀୟା ପରବର୍ତ୍ତୀ ପୂର୍ଣ୍ଣମୀ ଭିତରେ ଏହି ଶନିଯଜ୍ଞ ଅନୁଷ୍ଠିତ ହୁଏ। ବିଗତ ଦିନରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏହି ଶନିଯାତ୍ରାକୁ ଆସୁଥିଲେ ମଧ୍ୟ ଚଳିତ ବର୍ଷ ସବୁଠି ଭକ୍ତ ଶୂନଶାନ ଦେଖିବାକୁ ମିଳୁଛି। କେବଳ ହାତ ଗଣତି ବ୍ରାହ୍ମଣ ଓ ପୁରୋହିତମାନଙ୍କ ଉପସ୍ଥିତିରେ ଶନିଶ୍ଚର ଜଳାଭିଷେକ ଓ ଯଜ୍ଞ କୋଭିଡ କଟକଣା ଭିତରେ ଆୟୋଜନ ହୋଇଛି। ମାହାଙ୍ଗାରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।